ପୁରୀ ଡେଲାଙ୍ଗ ପୋଲିସର ବଡ଼ ସଫଳତା। ସତ୍ୟବାଦୀ, ଡେଲାଙ୍ଗ, କଣାସ, ପିପିଲି ଅଞ୍ଚଳରେ ଅନେକ ବର୍ଷ ହେଲାଣି ଡକାୟତି କରି ଆସୁଥିବା 5 ଜଣ ଡକାୟତଙ୍କୁ ଗିରଫ କଲା ଡେଲାଙ୍ଗ ପୋଲିସ। ସେମାନଙ୍କଠାରୁ 1 କେଜି 800 ଗ୍ରାମ ସୁନା ଓ 3 କେଜି 500 ଗ୍ରାମରୁ ଅଧିକ ରୂପା ଅଳଙ୍କାର ସହିତ ନଗଦ 3,25,000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ତେବେ ପୁରୀ ଏସ୍ପି ଅଖିଳେଶ ସିଂଙ୍କ ନେତୃତ୍ୱରେ ପିପିଲି ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଡେଲାଙ୍ଗ ଥାନା ଆଇଆଇସି ରଶ୍ମି ରଞ୍ଜନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଅପରାଧୀମାନଙ୍କୁ ଧରିଛନ୍ତି। ଏହି ଡକାୟତି ଗ୍ରୁପ୍ ଘର ତାଲା ଭାଙ୍ଗି ଲୁଟ୍ କରି ଆସୁଥିଲେ। ତେବେ ଏମାନଙ୍କୁ ଦରକାର ପଡ଼ିଲେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯାଇପାରେ ବୋଲି ପୁରୀ ଏସ୍ପି ଅଖିଳେଶ ସିଂ ବର୍ତ୍ତମାନ ସୂଚନା ଦେଇଛନ୍ତି। ବର୍ତ୍ତମାନ ଡେଲାଙ୍ଗରୁ ଦେବୀ ପ୍ରସାଦ ଆମ ପ୍ରତିନିଧି ଯାହା ବର୍ତ୍ତମାନ ଏକ ସୂଚନା ଦେଇଛନ୍ତି।
ବର୍ଗଲାରୀରେ ସେ କେସ୍ର ଇନଭେଷ୍ଟିଗେସନ୍ ଟାଇମ୍ରେ ଆମର ଚାରିଟା ହେବିଚୁଆଲ ଚୋର ଯେଉଁ ଅଛନ୍ତି ଏରିଆରେ, ସେମାନେ ଧରାଗଲେ। ଏମାନେ ସବୁ ଏଠି ଆମର ଲୋକାଲ ଥାନା ଏରିଆର ହୋମର କରିକେ ଗୋଟେ ଗାଁ ଅଛି, ସେଇ ପାଖାପାଖି ରହୁଛନ୍ତି। ଆଉ ଗୋଟେ ତାଙ୍କର ରିସିଭର, ଯେଉଁ ବହୁତ ପୁରୁଣା ରିସିଭର ଏ ଏରିଆର, ବହୁତ ଟାଇମ୍ରେ ସେ ରିସିଭ୍ କରେ, 10 ବର୍ଷରୁ ଅଧିକା ହେଇଗଲା ତାଙ୍କୁ ରିସିଭିଂ କରି କରିକି, ସେ ଧରାଯାଇଛି। ଆଉ ତାଙ୍କ ସାଙ୍ଗରେ ଚାରିଟା ଚୋର ଧରାଯାଇଛନ୍ତି। ଆଉ ତିନିଟା ଆଉ ଲୋକ ଥିଲେ, ଯେଉଁ ଲୋକର ନାମ ଆସିଛି ଏ କେସ୍ରେ, ସେମାନଙ୍କ ଧରିବାର ପ୍ରୟାସ ଚାଲୁଛି। ସେମାନେ ଇଏ ଏକ୍ୟୁଜ୍ ମାନଙ୍କୁ ଧରାଗଲା ପରେ ସେମାନେ ଫରାର ହେଇଯାଇଛନ୍ତି। ବହୁତ ଶୀଘ୍ର ସେମାନେ ଧରାଯିବେ। ଏ କେସ୍ରେ ଆମର ଟୋଟାଲ ଯଦି ଆପଣ ରିକଭରି କହିବେ ତ 1 କେଜି 864 ଗ୍ରାମ ସୁନା, 3 କେଜି 557 ଗ୍ରାମ ରୂପା और 3,25,000 ପାଖାପାଖି କେସ୍ और ବାଇକ୍ ତାଙ୍କର ଧରାଯାଇଛି ଆଉ ଯେଉଁ ଅନ୍ୟ ଅନ୍ୟ ସାମାନ ଅଛି, ସେ ସବୁ ସିଜ୍ ହେଇଛି। ଏମାନେ ଏବେ ପର୍ଯ୍ୟନ୍ତ ଯେଉଁ ଆମର ନଲେଜ ହିସାବରେ 10ଟା କେସ୍ ତାଙ୍କର ଜଣା ପଡ଼ିଲା କି ଏବେ 10ଟା କେସ୍ ତାଙ୍କର ନାମରେ ଯେଉଁ।